ନାବାଳିକା ଧର୍ଷଣ ଅଭିଯୋଗରେ ଅଭିଯୁକ୍ତ କୋର୍ଟ ଚାଲାଣ। ଘଟଣାଟି ଘଟିଛି କୁଡୁମୁଲଗୁମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଦିଆପଲ୍ଲୀ ଗ୍ରାମରେ। ନାବାଳିକାକୁ ଧର୍ଷଣ ଅଭିଯୋଗରେ ସ୍ଥାନୀୟ ପୋଲିସ ରାମଚନ୍ଦ୍ର ଦଣ୍ଡସେନା ନାମକ ଏକ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ପୂର୍ବରୁ ରାମଚନ୍ଦ୍ର ଦଣ୍ଡସେନା ଉକ୍ତ ଝିଅକୁ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇ ତା ସହିତ ଅନୈତିକ ସମ୍ପର୍କ ରଖିଥିଲା ଓ ଏହି ବିଷୟରେ ଝିଅର ବାପା ମା ଜାଣିବା ପରେ ପଦିଆପଲ୍ଲୀ ଗ୍ରାମର ରାମଚନ୍ଦ୍ର ନାମରେ ଗତକାଲି ଫାଣ୍ଡି ଅଧିକାରୀ ଗିରୀଶ ଚନ୍ଦ୍ର ମହାରଣାଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ ଓ ଉକ୍ତ ଅଭିଯୋଗକୁ ଆଧାର କରି ପୋଲିସ ସେହି ଗ୍ରାମର ରାମଚନ୍ଦ୍ର ଦଣ୍ଡସେନାଙ୍କୁ ଗିରଫ କରି ପଚରାଉଚରା ଜାରି ରଖିଛି। ନାବାଳିକା ଜଣକ ଗର୍ଭବତୀ ଥିବା ଖବର ଡାକ୍ତରଖାନାରୁ ପାଇଲା ପରେ ପୋଲିସ ଆଜି ଆସାମୀ ବିରୁଦ୍ଧରେ ନାବାଳିକା ଧର୍ଷଣ ଅପରାଧରେ ପୋକ୍ସୋ ଆକ୍ଟ ସହ ପିଙ୍ଗଳ ଧାରା 363, 366, 376(2), 506 ଦଫାରେ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। କୁଡୁମୁଲଗୁମାରୁ ତପନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା A1 news.